ଆରେଞ୍ଜ ମ୍ୟାରେଜ ଥିଲା?
ପୁରା ଆରେଞ୍ଜ ମ୍ୟାରେଜ। ସେ ଦେଖିବାକୁ ତାକୁ ଦେଖିଛି, ଆମେ ଟୋଟାଲି ତାକୁ ବାଧ୍ୟ କଲାଠୁ ସେ ଦେଖିବାକୁ ଯାଇଛି। ଦେଖିବାକୁ ଯାଇ ବି ନାହିଁ ତାକୁ। ନା ନାଇଁ, ସେ ତ ବାହା ହେବାକୁ ଟିକେ କୁନ୍ତୁ କୁନ୍ତୁ ହେଉଥିଲା। ଆଉ ସିଏ କହିଦେଇଥିଲା ଯେ ତୁମେ ଯେଉଁଠି ବାହାଘର କରିବ ମୁଁ ସେଠି ବାହା ହେବି। ମୁଁ ବହୁତ ମିଡ଼ିଆରେ ଦେଖିଲି, ଲୁଚି ଲୁଚି ବାହା ହେଲେ ରାଜେଶ। ଆରେ ଲୁଚି ଲୁଚି କାହିଁକି ବାହା ହେଲେ? କ'ଣ ହେଇଛି ଲୁଚିବେ? ସେ ଦିନଟାରେ ବାହା ହେଲା, ବାଜା ବଜେଇଲା, ବାଣ ଫୁଟେଇଲା, ବରଯାତ୍ରୀ। ଆମେ କେବଳ ରିଲେଟିଭ୍ ମାନଙ୍କୁ ନେଇକି ବାହାଘର କରିବୁଲୁ, ବନ୍ଧୁବାନ୍ଧବ ଏତିକି, ବେଶୀ ନବୁନି। ବଡ଼ ବୋହୂ ତ ଅଛି, ସିଏ ଆଉ ସାଙ୍ଗେ ସାଙ୍ଗେ କିଏ ଦେଲାଣି କରିବାକୁ।
ହାଣ୍ଡିଶାଳ ଦାୟିତ୍ୱ ବର୍ତ୍ତମାନ ପାଇଁ ଦିଆ ହେଇନି?
ଦିଆହେଇନି। ଆମର କଲିଂ ବେଲ୍ ରାତି 11ଟା ପରେ କେହି ମାରିବେ ନାହିଁ। ତା ଡାଡ଼ିଙ୍କର ଷ୍ଟ୍ରିକ୍ଟଲି ଇଏ ଯେ 11ଟା ପର ହେଇଗଲେ କି କଲିଂ ବେଲ୍ ମାରିବନି, ଫୋନ୍ କଲ୍ କରିକିରି କହିବ କବାଟ ଖୋଲ। କଲ୍ଟା ଗୋଟେ ଥର କଲ୍ ହେଲା ବେଳକୁ ମୁଁ ଉଠିକି ଆସିକି କବାଟ ଖୋଲି ଦେଇଥିବି।
ନାଇଁ, ଏବେ ଯୋଉ ବାହାଘର 10 ଦିନ ହେଲାଣି, ଏବେ କିଏ ଯାଉଛି?
ନାଇଁ, ଆଉ ଆଜି ପର୍ଯ୍ୟନ୍ତ 10ଟା ପର ହେଇନି ତାର। ବି କରିଦେଲିଣି। ତୁ ବହି ଆଣିଛୁଟି, ଲାପଟପ୍ ଆଣିଛୁ, ଧରି ବସୁନୁ। ନା, ହଁ, ଟିକେ ଯାଉ ଭାରି। ଏଇଟା ଆମର ପଢ଼େଇବାକୁ ସମସ୍ତେ ଆମ ପରିବାର, ମୋ ସରାଉଣ୍ଡରେ ସମସ୍ତେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି। ଆର ମନ କଥା ବୁଝିବା ଦରକାର। ପୁଅ ବୁଝିଲେ ବୋହୂ ଆପେ ଆପେ ବୁଝିଯିବ। ବହୁତ ସମୟ ତାକୁ ପ୍ରେସର୍ ହେଇଛି ଆଗରୁ ଛାଡ଼ିବା ପାଇଁ ବାପା ମାଆକୁ। ଏ ଜୀବନରେ ବହୁତ ଝଡ଼ଝଞ୍ଜା ଆସିବ ଯେ କେବଳ ବହୁତ ଝଡ଼ଝଞ୍ଜା ଆସିବ, ସେଗୁଡ଼ାକ ସବୁ ଖାତିର ନ କରିକି ଆଗକୁ ବଢ଼ିଗଲେ କିଛି ଜଣାପଡ଼ିବନି।
ଆପଣ ଯେମିତି ଖାଇବା ବନେଇକି ଦେଇଦିଅନ୍ତି, ରାଜ ଖାଆନ୍ତି, ସେମିତି ଗୋଟେ ମନପସନ୍ଦର ଖାଇବା ରାଜଙ୍କର?
ତାର ମାନେ ଏବେ ଯେଉଁ ଡାଇଟିଂ କରିକି କ'ଣ ଖାଉନି, ନହେଲେ ଏମିତି ଖାଦ୍ୟ ନାହିଁ ସେ ନ ଖାଏ, ସବୁ ଖାଏ। ଆଉ କ୍ୱାଣ୍ଟିଟି ବି ଆମ ଘର ପରିବାରର ଯଦି ଅଧା ଖାଦ୍ୟ, ପୁରା ଖାଦ୍ୟରୁ ଅଧା ଖାଦ୍ୟ ସିଏ ବୋଧେ ଖାଏ।
ଆପଣଙ୍କ ମୁଣ୍ଡରୁ ଗୋଟେ ବୋଝ ହଟିଗଲା। ମୋ ମା ମୋ ପଛରେ ପଡ଼ିଛି ମୋତେ ବାହାଘର କରିବା ପାଇଁ, ଆପଣ ବି ଆପଣଙ୍କ ପୁଅ ପଛରେ ପଡ଼ିଥିବେ, ଆରେ ତୁ ବାହା ହଉନୁ, କେତେ ଦିନ ଆଉ ଅପେକ୍ଷା କରିବୁ, କେବେ ନାତି ନାତୁଣୀ ଦେଖିବୁ, ଏମିତି ନୋକଝୋକ ଚାଲିଥିଲା ନା ନାଇଁ? ଆମେ ବି ଅପେକ୍ଷା କରୁଥିଲୁ ଯେ ରାଜରାଜେଶଙ୍କର କେବେ
କେବେ ବାହାଘର
ଶେଷରେ ଆଜି ସ୍ୱପ୍ନ ପୂରଣ। କ'ଣ କହିବେ, ବୋହୂ କେମିତିଆ ପାଇଲେ?
ଭଲ, ଯେମିତି ଭାବିଥିଲି ସେମିତି।
ମାନେ ଖାଲି ରୂପ ଦେଖିଛନ୍ତି ନା?
ନାଇଁ, ରୂପ କେତେ ଦିନ? ଆମେ ଆସି ବୟସ ହେଲା, ସେମିତି ସମସ୍ତଙ୍କର ବୟସ ହେବ। ରୂପ କେତେ ଦିନ? ରୂପ ନୁହଁ, ରୂପ ଜଷ୍ଟ ଯାହାହେଲେ ବି ଟିକେ ମ୍ୟାଟର୍ କରେ। ରୂପ ଆଉ ଗୁଣ, ଗୁଣଟା ଅଧିକା। ତେଣୁ ରୂପ ଦେଖିକି ବାହାଘର କରିବ। ଏଜୁକେଟେଡ଼।
ଏଇଟା ପୁରା ଆରେଞ୍ଜ ମ୍ୟାରେଜ ଥିଲା?
ପୁରା ଆରେଞ୍ଜ ମ୍ୟାରେଜ। ସେ ଦେଖିବାକୁ ତାକୁ ଦେଖିଛି, ଆମେ ଟୋଟାଲି ତାକୁ ବାଧ୍ୟ କଲାଠୁ ସେ ଦେଖିବାକୁ ଯାଇଛି। ଦେଖିବାକୁ ଯାଇ ବି ନାହିଁ ତାକୁ। ନା ନାଇଁ, ସେ ତ ବାହା ହେବାକୁ ଟିକେ କୁନ୍ତୁ କୁନ୍ତୁ ହେଉଥିଲା। ଆଉ ତେଣୁ ସିଏ ଆମେ ଟୋଟାଲି ତାକୁ ଆରେଞ୍ଜ ମ୍ୟାରେଜ। ଆମେ ସିଏ କହିଦେଇଥିଲା ଯେ ତୁମେ ଯେଉଁଠି ବାହାଘର କରିବ ମୁଁ ସେଠି ବାହା ହେବି।
ଆଚ୍ଛା, ଗୋଟେ ମିଡ଼ିଆରେ ଆମେ ଦେଖୁଥିଲୁ ଯେ କୁଆଡ଼େ କହିଦେଇଛନ୍ତି କିଏ ଲୁଚି ଲୁଚି ବାହାଘର ହେବା କଥାଟା। ଆପଣ ପୁରା ଝାଡ଼ିକି କହିଲେ, ମୋ ପୁଅ ତ ଦିନ ଅଧରେ ବାହା ହେଇଛି।
ବାଣ ବଜେଇ ଫୁଟେଇ ବାଜା ବଜେଇ ବାହା ହେଇଥିଲେ।
ବରଯାତ୍ରୀ ନେଇ।
ହଁ, ନାଇଁ, ମୁଁ ବହୁତ ମିଡ଼ିଆରେ ଦେଖିଲି, ଲୁଚି ଲୁଚି ବାହା ହେଲେ ରାଜେଶ। ଆରେ ଲୁଚି ଲୁଚି କାହିଁକି ବାହା ହେଲେ? କ'ଣ ହେଇଛି ଲୁଚିବେ? ସେ ଦିନଟାରେ ବାହା ହେଲା, ବାଜା ବଜେଇଲା, ବାଣ ଫୁଟେଇଲା, ବରଯାତ୍ରୀ। ଆମେ କେବଳ ରିଲେଟିଭ୍ ମାନଙ୍କୁ ନେଇକି ବାହାଘର କରିବୁଲୁ, ବନ୍ଧୁବାନ୍ଧବ ଏତିକି, ବେଶୀ ନବୁନି, ସେମାନଙ୍କୁ ନେଇକି ବାହାଘର କଲୁ। ଆଉ ଲୁଚିଲେ କ'ଣ କରିଥିଲେ ଖୋଲା ହେଇଥାନ୍ତା, କେମିତି କରିଥିଲେ ସେଇଟା ଜାଣିଥାନ୍ତେ ସମସ୍ତେ ଯେ ନାଇଁ। ଆଉ ରିସେପସନ୍ ତ ସମସ୍ତେ ରିସେପସନ୍ ତ ସମସ୍ତଙ୍କୁ ଡାକିବ, ସେ ଡାକିବ, ସେଥିଲାଗି ରହିଯାଇଥିଲା। ଆଉ କିନ୍ତୁ ଲୁଚିକି ବାହା ହେଇନି।
ବୋହୂଙ୍କର ହାତ ରନ୍ଧା ଖାଇଲେଣି?
ହୁଁ, ଆଉ ତ ରନ୍ଧା ମାନେ ତ 4-5 ଦିନ, 8-10 ଦିନ ହେଇଛି। ଆମେ କଟକରେ ବାହାଘର କଲୁ, ଏବେ ଭୁବନେଶ୍ୱର ଆସିଛୁ। ଆଉ ସିଏ ଏମିତି ବଡ଼ ବୋହୂ ତ ଅଛି, ସିଏ ଆଉ ସାଙ୍ଗେ ସାଙ୍ଗେ କିଏ ଦେଲାଣି କରିବାକୁ।
ହାଣ୍ଡିଶାଳ ଦାୟିତ୍ୱ ବର୍ତ୍ତମାନ ପାଇଁ ଦିଆ ହେଇନି?
ଦିଆହେଇନି।
ତଥାପି କ'ଣ
ତଥାପି ତାକୁ ସିଏ କାଟି ଦେଉଛି, ଇଏ କରିଦେଉଛି, ମାନେ ଆସିଷ୍ଟାଣ୍ଟ ଆଉ।
ସିଏ ଟିକେ ତାଙ୍କ ସେପଟେ ବ୍ରହ୍ମପୁର ଷ୍ଟାଇଲର ଖାଇବା ଖାଇବା ବନେଇ
ଖାଇବା, ହଁ। ସିଏ କହୁଛି ଏମିତି ଆମର ଏମିତି ହୁଏ, ଏଇଟା ଏମିତି ହେଉଛି, ଏଇଟା ତୁମ ପଟେ ଏମିତି, ଆମ ପଟେ ଏମିତି।
ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କେମିତି, ମାନେ ଆମ ଏପଟ ସାଇଡର କଥାବାର୍ତ୍ତା ନା ତାଙ୍କ ସହିତ ତାଙ୍କେ ଆଙ୍କେ ଏଇ ଟାଇପର କଥା ହୁଏ?
ଟିକେ ଅଲଗା ହେଉଛି। ହଁ, ତାଙ୍କେ ଆଙ୍କେ ଟିକେ ହେଉଛି।
ଆଚ୍ଛା, ଭାଷା ମାନେ ଲାଙ୍ଗୁଏଜ ପ୍ରୋନାଉନ୍ସିଏସନ ବୁଝିପାରୁଛନ୍ତି ନା ଟିକେ ଅସୁବିଧା ହଉଛି?
ହଁ, ବୁଝିପାରୁଛି, କିନ୍ତୁ ଆମ ଲାଙ୍ଗୁଏଜରୁ ଟିକେ ଅଲଗା ହେଉଛି ଆଉ।
ବ୍ରହ୍ମପୁର ସାଇଡରୁ ମ୍ୟାଡ଼ାମ ଝିଅ ଆଣିବା ପାଇଁ କାହିଁକି ଚିନ୍ତା କଲେ, ନା ନାଇଁ ଭଲ ମିଳିଲା ବୋଲିକା?
ମିଳିଲା ବୋଲି ନା, ବ୍ରହ୍ମପୁର ସାଇଡ଼୍ ଯେ ପର୍ଟିକୁଲାର ଆମର ସେମିତି କିଛି ନାହିଁ। ମିଳିଲା ଯାହା ତା ଭାଗ୍ୟରେ ଥିଲା ଯେଉଁଠି, ସେମିତି କିଛି ନାହିଁ। ଏଇ ସାଇଡ଼ରୁ ଆଣିବୁ କି ସେ ସାଇଡ଼ରୁ ଆଣିବୁ, ସେମିତି କିଛି ନାହିଁ।
ଆଚ୍ଛା, ଯେତେବେଳେ ରାଜେଶ ମନା କରୁଥିଲେ ବାହା ହେବା ପାଇଁକା, ଆପଣ ତାଙ୍କୁ କେମିତି ରାଜି କରଉଥିଲେ?
ଯେଉଁଠୁ
ମାନେ କଣ ଏମିତି କହୁଥିଲେ ଦୁଃଖ ଆପଣଙ୍କର?
କେତେ ଦିନ ଆଉ ରାତି ଅଧ ଯାଇ ଚାହିଁବି, 12ଟା, 1, 2ଟା ରାତି ଅନିଦ୍ରା। ମାନେ ସିଏ ଯେତେବେଳେ ଆସି ପହଞ୍ଚିବ ସିରିଏଲ୍ ବା ଫିଲ୍ମରୁ, ଯେତେ ସମୟ ମାନେ 2ଟା ହଉ 3ଟା ଯାଏ ମୁଁ ସେମିତି ଚାହିଁଥାଏ। ସେ କହିବ, ତୁ ଶୋଇପଡ଼ୁନୁ, ମୁଁ ଆସିଲେ କଲିଂ ବେଲ୍ ମାରିଲେ, ତୁମେ କଲିଂ ବେଲ୍ ମାରିଲେ ଉଠିବୁ, ମୁଁ ହେଇପାରିବନି। ସିଏ ଆସିବା ଯାଏଁ, ଆଉ ସେ ଯୁଆଡ଼େ ଯାଉ ଆସିଲେ ଖାଇବ ଘରେ, 1 ରାତିରେ ହଉ ପଛେ ଘରେ ଖାଇବ।
ହଁ।
ତେଣୁ ମୁଁ ଚାହିଁଥିବି, ଆଉ ଶୋଇକି ଉଠିକି କିଏ କରିବ?
ଏବେ ସେ ଦାୟିତ୍ୱଟା ନେଇ ବୋହୂ ନେଇଯିବେ।
ସିଏ ନେଇଯିବ, ନପାରିଲେ ବି ତାର ଆଗ୍ରହ ଏତେ ଶୀଘ୍ର ତାକୁ ତାର ଦାୟିତ୍ୱଟା ନେବା ତାକୁ କଷ୍ଟ, କିନ୍ତୁ ସେ ନେବାକୁ ଆଗ୍ରହ ବହୁତ ତାର ଅଛି। ସେ କରି ପକଉଛି। ମୁଁ ଚାହିଁବି, ମାମା ଆପଣ ଯାଆନ୍ତୁ, ମୁଁ ଚାହିଁଛି, ମୁଁ କରିଦେବି। ଅବଶ୍ୟ ଏପର୍ଯ୍ୟନ୍ତ ତ ସେ ଯାଇନି, ଆଉ 4-6 ଦିନ ପରେ ସେ ଯିବ ଭାରି ସୁଟିଂରେ।
ଆଚ୍ଛା ମା, ଆପଣ ରାତି ଅନିଦ୍ରା ହେବାକୁ ପଡୁଥିଲା ବୋଲିକା ଏଥର ଆପଣଙ୍କ ଜାଗାରେ ବୋହୂ ରାତି ଅନିଦ୍ରା ହବ।
ହଁ, ହବ ନାଇଁ, ତଥାପି ମୁଁ ହେବି। ମୁଁ କ'ଣ ଆଉ
ଯେ ଆପଣଙ୍କ ଆଖିରେ ନିଦ ଆସିବ, ମୋ ପୁଅ ଆସିନି, ମୋ ପୁଅ ଖାଇନି?
ନା ହବ ନାହିଁ, ନିଦ ଆସିବ ନାହିଁ। ବୋହୂ ଆସିଲେ କ'ଣ ଅଛି? ବୋହୂ ଆସିଲେ ବି ମୁଁ ତ ସେଇ ମା ନା, ମା ଆଉ ବଦଳିଯିବ?
ଆଚ୍ଛା, ଏବେ ଯେତେବେଳେ ରାଜରାଜେଶ ଆସୁଛନ୍ତି, କଲିଂ ବେଲ୍ ମାରୁଛନ୍ତି, କବାଟ ଖୋଲିବା ପାଇଁ କିଏ ଆଗୁଆ ଯାଉଛି?
ଆମର କଲିଂ ବେଲ୍ ରାତି 11ଟା ପରେ କେହି ମାରିବେ ନାହିଁ। ତା ଡାଡ଼ିଙ୍କର ଷ୍ଟ୍ରିକ୍ଟଲି ଇଏ ଯେ 11ଟା ପର ହେଇଗଲେ କି କଲିଂ ବେଲ୍ ମାରିବନି, ଫୋନ୍ କଲ୍ କରିକିରି କହିବ କବାଟ ଖୋଲ। ସିଏ କାର୍ ତଳେ ଥୋଇଲା ପରେ ସେଇଠୁ ଫୋନ୍ କରେ। 11ଟା ହେଇଗଲେ ଆଉ ଖୋଲା ହେବନି, କଲିଂ ବେଲ୍ କେହି ମାରିବେନି। ତେଣୁ ସିଏ କ'ଣ କରିବ ନା, ମୁଁ ସେ ମାନେ କଲ୍ଟା ଗୋଟେ ଥର କଲ୍ ହେଲା ବେଳକୁ ମୁଁ ଉଠିକି ଆସିକି କବାଟ ଖୋଲି ଦେଇଥିବି।
ନାଇଁ, ଏବେ ଯୋଉ ବାହାଘର 10 ଦିନ ହେଲାଣି, ଏବେ କିଏ ଯାଉଛି? ମାନେ
ନାଇଁ, ଆଉ ଆଜି ପର୍ଯ୍ୟନ୍ତ 10ଟା ପର ହେଇନି ତାର।
ଏଇ ସ୍ତ୍ରୀ ଆସିଲା ପରେ ଟିକେ ଘରକୁ ଜଲ୍ଦି ଆସୁଛନ୍ତି ନାଇଁ କି?
ନାଇଁ, ଏଇଲେ ସୁଟିଂ ହେଇନି, ସୁଟିଂ କି ଯାଇନି। ତେଣୁ ସୁଟିଂ ଗଲା ପରେ ହେଇପାରେ। ଆଉ କ'ଣ ତା ହାତର କଥା ଆଉ କି ସୁଟିଂଟା।
ଏବେ କିନ୍ତୁ ମା ଆଉ ମାନେ ଶାଶୁ ମା ଆଉ ବୋହୂ ଭିତରେ କମ୍ପିଟିସନ ହବ।
କିଏ ଚାହିଁବ ନା କଣ?
ହେଁ।
ଯାହା ହେଲେ ମା ଚାହିଁବ, ଆଉ ସିଏ ତ ଚାହିଁବ, ମୁଁ ଚାହିଁବି ସେତିକି। ଆଉ ବୋହୂ ଆସିଗଲା ବୋଲି ଯେ ଚାହିଁବିନି ସେମିତି ନାହିଁ।
ଆଚ୍ଛା, ଆମେ ଆପଣଙ୍କ ଭଳିଆ ଶାଶୁ ଦେଖୁଛୁ, ଏଇ ଝିଅକୁ ତ ଦେଖୁଛୁ ଆମେ ସହଜରେ ସେ ଏତେ ଭଲ।
ହୁଁ ହୁଁ ହୁଁ।
ଆମେ ଏମିତି ବି ଅନେକ ଶାଶୁ ଦେଖିଛୁ ଯୋଉମାନେ କି ବୋହୂ ସହିତ ଝଗଡା କରନ୍ତି, ବୋହୂକୁ ଦବେଇକି ରଖିବାକୁ ଚେଷ୍ଟା କରନ୍ତି।
ନାଇଁ, ସେମିତି କେବେ ବୋହୂ ଯଦି ଝିଅ ଭାବିବ ସେମିତି କଣ ତୁମ ଝିଅକୁ କ'ଣ ତୁମେ ସେଇଆ କରୁଛ କି? ଝିଅମାନେ ତ ଉଠୁଛନ୍ତି 8ଟା ବେଳେ, ତାକୁ କ'ଣ କିଏ କହୁଛି? ବୋହୂ ମା କହିପାରୁଛି? କହିବା କଥା। ଆଉ ବୋହୂ କ'ଣ ଉଠିବ କେବେ ଏତେ ଡେରି ନା? ବୋହୂ ଝିଅ ଭାବିଲେ ସବୁ ଭଲ ଲାଗିବ।
ଆଉ ପ୍ରୀତି ଯଦି ଡେରି କରିକି ଉଠିବେ, ଆପଣଙ୍କୁ ବେଡ ଟି ଦେବେନି।
ନାଇଁ, ସିଏ ନାଇଁ, ବେଟି ମୋର ଆଦୌ ଦରକାର ନାହିଁ। ସିଏ ବେଟି ଦେବା ଆଦୌ ଦରକାର ନାହିଁ। ଆଉ ଡେରିରେ ଉଠିବ କାହିଁକି? ସିଏ ପଢ଼ିବ ବହୁତ ସମୟ ଯାଏ। ତେଣୁ ଯଦି ହେଇଯିବ ଡେରି, ଯଦି ରାତି 1 ଯାଏ ପଢ଼ିବ, 2ଟା ଯାଏ, ସକାଳ ହେଇଗଲେ କିଛି, 8ଟା ହେଇଗଲେ କିଛି ଅସୁବିଧା ନାହିଁ।
ବାହାଘର ପରେ ମ୍ୟାଡ଼ାମ ପ୍ରାୟ ଶାଶୁଘରେ ଚାହାନ୍ତିନି କି ଝିଅ ପାଠ ପଢୁ କି ବାହାରେ ଚାକିରି କରୁ କି କଣ କରୁ, କିନ୍ତୁ ଆପଣ ତାଙ୍କୁ ସେଇଟା ଆଲାଉ କରୁଛନ୍ତି।
ନା, ମୁଁ ଚାହେଁ, ମୁଁ ଆଲାଉ ମାନେ ମୁଁ କହୁଛି ଆରମ୍ଭ ବି କରିଦେଲିଣି। ତୁ ବହି ଆଣିଛୁଟି, ଲାପଟପ୍ ଆଣିଛୁ, ଧରି ବସୁନୁ। ନା ହଁ, ଟିକେ ଯାଉ ଭାରି। ଏଇଟା ଆମର ପଢ଼େଇବାକୁ ସମସ୍ତେ ଆମ ପରିବାର ମୋ ସରାଉଣ୍ଡରେ ସମସ୍ତେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି। ତେଣୁ ସିଏ ବି ତ ଏଜୁକେଟେଡ଼। ତେଣୁ ଆମେ ଚାହୁଁଛୁ ସେ ପଢ଼ୁ, ଯେତେ ଆଗକୁ ଯିବ।
ଆଚ୍ଛା, ଆମେ ଦେଖିଛୁ ବାପା ମା, କିନ୍ତୁ ଆପଣଙ୍କ ଭଳିଆ ବାପା ମା ଦେଖିନଥିଲୁ। ପୁଅ ଏତେ ଦୁଷ୍ଟାମି କଲା ପରେ ବି ଆପଣ ତାଙ୍କୁ କ୍ଷମା କରିଦିଅନ୍ତି। ସାରା ଦୁନିଆ ଗୋଟେ ପଟେ, ବାପା ମା କିନ୍ତୁ ଗୋଟେ ପଟେ।
ଗୋଟେ ପଟେ। ଦୁନିଆର ସବୁ ବାପା ମା ସେଇଆ।
ଏଇଟା କଣ ସତ, ପିଲାଙ୍କର ଯେତେ ଭୁଲ ବାପା ମାଙ୍କ ଆଖିକି ଦେଖାଯାଏନି?
ଦେଖାଯାଏନି।
ଯେତେ ଭୁଲ କଲେ ବି ଠିକ।
ଦେଖାଗଲେ ବି ସେ କ୍ଷମା ଦିଅନ୍ତି।
ଦେଖା କଲେ ବି କ୍ଷମା ଦେଇଦିଅନ୍ତି, କାରଣ କ୍ଷମା ନଦେଲେ ଆଉ କିଏ? ତାଙ୍କ ବାପା ମାଆଙ୍କଠୁ ଆଉ ଅଧିକା କେହି ନାହାନ୍ତି ବଡ଼। ସିଏ ଯଦି ନଦେବେ ଆଉ ସେ ବାପା ମାଆ କ'ଣ? ମୁଁ ତାକୁ କହିବି, ମୁଁ ଏଇଟା କରିବି, ତୁ ରାତି 2ଟାରେ ମୁଁ ଏମିତି ଚାହିଁଥିବି, ମୁଁ ରାତି 3ଟା ଯାଏଁ ଏମିତି କରିକି ଦେବି, ତା ମାନେ ତ ମା କ'ଣ? ମା ସେଇଆ ହିଁ କରେ। ସେଇଥିପାଇଁ ସେ ଅଲଗା, ଅନ୍ୟମାନଙ୍କଠୁ ସେ ଅଲଗା କେବଳ ସେଇ ଯୋଗୁଁ।
ଏ ଗୋଟେ ମା ହିସାବରେ ଆପଣ ପୁଅମାନଙ୍କୁ କ'ଣ କହିବେ ଯେଉଁମାନେ ଅବିବାହିତ ଅଛନ୍ତି? ଆପଣ ସେ କଷ୍ଟଟା ଭୋଗିଛନ୍ତି, ଆଜି ସେ କଷ୍ଟଟା ଆପଣଙ୍କର ଟିକେ ମଲମ ମରା ହେଲା, କିନ୍ତୁ ଯେଉଁ ମା ମାନେ ବାହା ହେଇନାହାନ୍ତି, ଯେଉଁ ପୁଅମାନେ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ ମା ମାନଙ୍କ କଷ୍ଟ?
ମା ମା, ତେଣୁ ମାର ମନ କଥା ବୁଝିବା ଦରକାର। ପୁଅ ବୁଝିଲେ ବୋହୂ ଆପେ ଆପେ ବୁଝିଯିବ। ପୁଅ ଯଦି ଠିକ୍ ହେବ, କେଉଁ ବୋହୂ କିଛି କରିବେ ନାହିଁ, କେହି ଶାଶୁ ସାଙ୍ଗେ ଝଗଡ଼ା ହେବନି, କିଛି ନାହିଁ। ବହୁତ ପୁଅ ଠିକ୍ ରହିଲେ ବୋହୂର କିଛି ଅସୁବିଧା ନାହିଁ। ତେଣୁ ପୁଅ ବାହା ହେଇକି ଯଦି ଠିକ୍ରେ ଆଡ଼ଜଷ୍ଟ କରିପାରିଲା ସ୍ତ୍ରୀ ସାଙ୍ଗରେ, ଶାଶୁର କିଛି ଇଏ ନାହିଁ।
ମନେକର ରାଜେଶ ଆଉ
ରାଜେଶ ଆଉ ଟିକେ ଯୋଉ କହନ୍ତି ସ୍ତ୍ରୀ ବୋଲକରା ହେଇଯାନ୍ତି ବାହା ହେଲା ପରେ, ସେମିତି ଆଉ ହବାର ଚାନ୍ସ ନାହିଁ?
ନା ନା, ସିଏ ହବନି, ସିଏ କେବେ ହବନି। ସିଏ ଆମକୁ ଛାଡ଼ିକି ରହିବା ଅସମ୍ଭବ।
କାଟିଲା ଟିକେ। ମୁଁ କହିଲି ମାଆଙ୍କୁ ଯେତେବେଳେ ଆମେ ସ୍ତ୍ରୀ ବୋଲକରା ବୋଲି କହିଲୁ, ମାଆଙ୍କୁ ଟିକେ କଷ୍ଟ ହେଲା।
ନାଇଁ, ହବନି। ସିଏ ଆମକୁ ଛାଡ଼ିକି ଜୀବନରେ କେବେ ବି ରହିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ ସେ ଆମକୁ ଛାଡ଼ି ପାରିବ ନାହିଁ, କାରଣ ବହୁତ ସମୟ ତାକୁ ପ୍ରେସର ହେଇଛି ଆଗରୁ ଛାଡ଼ିବା ପାଇଁ ବାପା ମାଆକୁ।
ଭାଇ, ତମେ ଦଉନ।
ଛାଡ଼ିବା ପାଇଁ, କିନ୍ତୁ ସେଇଥିପାଇଁ ସେ ବହୁତ କିଛି ସହିଛି ଆମକୁ ଛାଡ଼ିବ ନାହିଁ ବୋଲି।
ରାଜେଶ, ରାଜ ଏମିତି କିଛି ଦୁଷ୍ଟାମି ଯେଉଁଥିପାଇଁ ଗୋଟେ ପନିସମେଣ୍ଟ ଆପଣ ତାଙ୍କୁ ଦେଇଥିବେ, ପୁରା ହାର୍ଡ଼ ପନିସମେଣ୍ଟ, ବହୁତ କଷ୍ଟ ଲାଗୁଥିବ ନିଜ ମନରେ, କିନ୍ତୁ ତଥାପି ପିଲାକୁ ବାଟକୁ ଆଣିବା ପାଇଁ ଗୋଟେ ବାଡ଼ିଆ ବାଡ଼ି କରିଥିବେ କି କିଛି ଗୋଟେ ଏମିତି ପନିସମେଣ୍ଟ ଗୋଟେ ଦେଇଥିବେ?
ଛୁଆବେଳେ ମୁଁ ତ ସର୍ଭିସ୍ କରିଛି ନା, ତେଣୁ ଯେହେତୁ ତାଙ୍କୁ ଛାଡ଼ିକି ଯାଏ ଭାରି ସ୍କୁଲ, ସେମିତି କିଛି ସେ ଭୁଲ କରିନି। ସେ ବହୁତ ଛୁଆବେଳେ ଦୁଇ ପୁଅ ଯାକ ମୋର ଆଡ଼ଜଷ୍ଟ, ମାନେ ହାତରେ ବାଢ଼ିକି ଖାଆନ୍ତି, ହାତରେ ଅଇଁଠା ନେଇକି ରଖି ମାନେ ବାହାରେ ରଖନ୍ତି, କିଛି ତାଙ୍କର ନଥାଏ, ବହୁତ ଆଡ଼ଜଷ୍ଟ କରନ୍ତି ଖାଇବାରେ। ମୁଁ ଯେହେତୁ 8ଟା 8:30 ଭିତରେ ପଳାଏ ଛାଡ଼ିକିରି, ଥଣ୍ଡା ଖାଇବା ହେଇଯାଇଥାଏ, ଖାଇକି ଆଡ଼ଜଷ୍ଟ କରିଦିଅନ୍ତି।
ଆପଣଙ୍କ ଶାଶୁ ବୋଧେ ବହୁତ ଭଲ ଥିଲେ, ସେଥିପାଇଁ ଆପଣ ବି ଭଲ ଶାଶୁ ହେଇଗଲେ। ଆପଣ ଯେତେବେଳେ ବୋହୂ ହେଇକି ଆସିଥିଲେ?
ଆମ ବୋହୂ ହେଇକି ମୁଁ ଯେତେବେଳେ, ମୁଁ ତ ଚାକିରି କରିକି ଆସିଥିଲି, ତେଣୁ ଚାକିରି କରିକି ଆସିକି ବି ମୋର ଯେଉଁ କାମ, ମୋ ଶାଶୁ ବେଡ଼ ରେଡ଼ିଂ ସବୁବେଳେ, ତେଣୁ ମୁଁ ତାଙ୍କ କାମ କରି ସ୍କୁଲ କାମ, ସ୍କୁଲକୁ 8ଟା ବେଳେ ଯାଇ ଘରେ ସମସ୍ତଙ୍କର ଖାଇବା କରି, ପିଲା 2 ଜଣ ହେଲା ପରେ ତାଙ୍କର ସବୁ କାମ ସାରି ସ୍କୁଲ ଯାଇଛି। ଆଉ ମୁଁ ମୋ ଜାଣିଛି କଷ୍ଟଟା କ'ଣ, ମୋତେ କେତେ କଷ୍ଟ ହୁଏ ସେତେବେଳେ। ମୁଁ କଷ୍ଟଟା ଜାଣିଛି। ମୋ ପିଲାମାନଙ୍କୁ ସେ କଷ୍ଟ କେବେ ଦେବିନି କି ମୋ ବୋହୂମାନଙ୍କୁ ଦେବିନି ସେ କଷ୍ଟ। ମୁଁ ଅନୁଭବ କରିଛି ସେ କଷ୍ଟ କେମିତିଆ।
ଏମିତି କିଛି କଥା ଏବେ ଆପଣ କହିବେ ଆଉ କ୍ୟାମେରାକୁ ଅନେଇକି କହିବେ, ଯେଉଁ କଥାଟି ରାଜେଶ ଆଉ ଆମର ପ୍ରୀତି ଯେତେବେଳେ ଏକାଠି ଥିବେ, ଯେତେବେଳେ ତାଙ୍କୁ କିଛି ସଜେଷ୍ଟ ଭୁଲ ଠିକ୍ କେଉଁଟା ଜାଣିପାରୁନଥିବେ, ସେତେବେଳେ ଏଇ କିଛି କଥା ତାଙ୍କୁ ଠିକ୍ ବାଟକୁ ଆଣିବ, ଠିକ୍ ରାସ୍ତା ଦେଖେଇବ ଆଉ ଦୁଇ ଜଣଙ୍କୁ ଏକଜୁଟ ରଖିବ ସବୁଦିନ ପାଇଁ। ଏମିତି କିଛି କଥା ଯେଉଁଟାକି ଆପଣ ଆପଣଙ୍କ ପୁଅ ବୋହୂଙ୍କୁ କହିବେ।
ଏ ଜୀବନରେ ବହୁତ ଝଡ଼ଝଞ୍ଜା ଆସିବ ଯେ କେବଳ ବହୁତ ଝଡ଼ଝଞ୍ଜା ଆସିବ, ସେଗୁଡ଼ାକ ସବୁ ଖାତିର ନ କରିକି ଆଗକୁ ବଢ଼ିଗଲେ କିଛି ଜଣାପଡ଼ିବନି।
ଏଇଠି ପୁଅ ବୋହୂଙ୍କୁ ଅନେଇକି କହିବେ।
ସବୁ ଝଡ଼ଝଞ୍ଜାକୁ ସାମ୍ନା କରି ଆଗକୁ ବଢ଼ିଯିବାକୁ ପଡ଼ିବ ତାଙ୍କୁ। କେବଳ ଯେ ଜୀବନରେ ସବୁବେଳେ ଦୁଃଖ ଥାଏ ନାହିଁ କି ଦୁଃଖ ସୁଖ ଲାଗିଛି, ତେଣୁ ସବୁକୁ ସମାନ ଭଳିଆ ଦେଖିକି ଆଗକୁ ବଢ଼ିବାର ଅଛି।
ବେଳେବେଳେ ସ୍ୱାମୀ କହିବେନି କି ମୁଁ ଠିକ୍ ସିଏ ଭୁଲ, ସିଏ କହିବ ମୁଁ ସିଏ ଠିକ୍ ମୁଁ ଭୁଲ, ମାନେ ମୁଁ ଭୁଲ ବୋଲି କେହି କହିବେନି, ମୁଁ ଠିକ୍ ବୋଲି ସମସ୍ତେ କହୁଥିବେ।
ନାଇଁ ନାଇଁ ନାଇଁ, ଠିକ୍
ସେ ମୁଁ ଭୁଲ ବୋଲି କିଏ କହିବ? ରାଜ କହିବେ ନା ପ୍ରୀତି କହିବେ?
ନାଇଁ, କିଏ ସମୟ କହିବ, ସମୟ କହିବ ସେଇଟା। ଏଇଲେ ମୁଁ କହିବି ନାହିଁ କି ସିଏ କହିପାରିବେନି, ଏଇଟା ସମୟ କହିବ।
ବୋହୂର ସପୋର୍ଟ ନେବେ ନା ନାଇଁ ପୁଅର?
ନାଇଁ ନାଇଁ ନାଇଁ, ଯାହାର ଭୁଲ ମୁଁ ତା ସପୋର୍ଟ ନେବିନି, ସେ ପୁଅ ହଉ କି ବୋହୂ ହଉ। ଯାହାର ଭୁଲ ମୁଁ ତାକୁ କ୍ଷମା
ନାଇଁ, ଯେତେବେଳେ ଫିମେଲଙ୍କ ସଂଖ୍ୟା ବଢିଗଲା ନା, ଏବେ ରାଜ ଟିକେ ଡରିକି ରହିବେ।
ନାଇଁ, ସିଏ ଡରିବନି।
ଶାଶୁ ମା ଆଉ ବୋହୂ ମିଶିକି ଛେଚିବେ।
ନା, ସିଏ ଡରିବ ନାହିଁ, ସିଏ କରିବ। ଭୁଲ ଯାହାର ମୁଁ ତାକୁ ସପୋର୍ଟ କରିବିନି କେବେ।
ବୋହୂ ପାଇଁ ଗୋଟେ ଟିପ୍ସ, ଆପଣ ଯେମିତି ଖାଇବା ବନେଇକି ଦେଇଦିଅନ୍ତି, ରାଜ ଖାଆନ୍ତି, ସେମିତି ଗୋଟେ ମନପସନ୍ଦର ଖାଇବା ରାଜଙ୍କର।
ତାର ମାନେ ଏବେ ଯୋଉ ଡାଇଟିଂ କରିକି କ'ଣ ଖାଉନି, ନହେଲେ ଏମିତି ଖାଦ୍ୟ ନାହିଁ ସେ ନ ଖାଏ, ସବୁ ଖାଏ। ଆଉ କ୍ୱାଣ୍ଟିଟି ବି ଆମ ଘର ପରିବାରର ଯଦି ଅଧା ଖାଦ୍ୟ, ପୁରା ଖାଦ୍ୟରୁ ଅଧା ଖାଦ୍ୟ ସେ ବୋଧେ ଖାଏ। ଏମିତିକି ରୁଟିରେ ବି ସେ 5ଟା ପ୍ରକାରର ଜିନିଷ ଦରକାର ତାର ହେଲେ। ଆଉ ସେ ଖାଇବାରେ ତାକୁ ଏଇ ଯେଉଁ ଡାଏଟ୍ କରୁଛି, ଏଇଟା କରୁଛି କହିକିରି ଖାଉନି, ନହେଲେ ସେ ଖାଇବାରେ କେହି ତାକୁ ଅନ୍ୟ ଘରକୁ ମୋତେ ନେବାକୁ ଲାଜ ମାଡ଼େ ଛୁଆବେଳେ, ଏମିତି ଖାଇବ ସେ।
ଆପଣଙ୍କ ପୁଅ ଜଣେ ହିରୋ, ଆମ ଅଲିଉଡ଼ରେ ବି ଅନେକ ସାରା ହିରୋଇନ୍ ଅଛନ୍ତି। ଆମେ କିନ୍ତୁ ଏବେ ଦେଖୁଛୁ ପ୍ରାୟ ହିରୋମାନେ ସାଧାରଣ ଘରର ଝିଅକୁ ବାଛୁଛନ୍ତି, ମାନେ ଟିକେ ଏଜୁକେଟେଡ଼ ହେଇଥିବ, ଟିକେ ସଂସ୍କାରୀ ହେଇଥିବ। ଏମିତି କାହିଁକି ମା, ଯେଉଁମାନଙ୍କୁ ହିରୋ ହିରୋଇନକୁ ଯେଉଁ ପସନ୍ଦ କରନ୍ତି ସେମାନଙ୍କୁ ନ ବାଛିକି ସେମାନେ ଗୋଟେ ଛୋଟିଆ ଘରର ଝିଅକୁ ବାଛିଥାନ୍ତି ନିଜର ଲାଇଫ୍ ପାର୍ଟନର ପାଇଁ?
ନାଇଁ, ସେମିତି ନୁହଁ, ଯାହାର ଯାହା ଚଏସ୍, ସେଥିରେ ଆଉ କ'ଣ ତା ଭିତରେ କ'ଣ ବାଛୁନାହାନ୍ତି? ସେଇ ଭିତରର ଝିଅକୁ ତ ବାଛୁଛନ୍ତି ନା। ଯାହାର ଯାହା ଚଏସ୍, ଯାହାର ଯାହା ଚଏସ୍।